ଫୁଲବାଣୀ ଠାରେ ୯ମ ବାର୍ଷିକ ୨୪ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ୨୦୨୫ ଅନୁଷ୍ଠିତ। ଶକ୍ତିପୀଠ ଫୁଲବାଣୀ ଠାରେ 3/4/2025 ତାରିଖ ଶୁକ୍ରବାର ଦିନଠାରୁ ୯ମ ବାର୍ଷିକ ଉତ୍ସବ ୨୦୨୫ ପାଳନ ଅବସରରେ ୨୪ କୁଣ୍ଡିୟ ଶକ୍ତି ସମ୍ବର୍ଦ୍ଧନ ଗାୟତ୍ରୀ ମହାଯଜ୍ଞ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥି ନିମନ୍ତେ ଗାୟତ୍ରୀ ମନ୍ଦିରରୁ ଏକ ବିଶାଳ କଳସ ଯାତ୍ରା ବାହାରି ଡାକପଲା ଡ୍ୟାମ୍, ଫୁଲବାଣୀ ବଜାର ତଥା ମୁଖ୍ୟ ସହର ରାସ୍ତା ଦେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କଳସ ଯାତ୍ରାରେ ଶହ ଶହ ଗାୟତ୍ରୀ ପରିବାରର ସଦସ୍ୟ ସଦସ୍ୟା, ନଗରବାସୀ ଅଂଶଗ୍ରହଣ କରିଥିଲେ। ସଂକୀର୍ତ୍ତନର ତାଳେ ତାଳେ ମହା ଆଡ଼ମ୍ବରରେ ମଙ୍ଗଳ କଳସ ଯାତ୍ରା ଶାନ୍ତି ଶ୍ରଦ୍ଧାର ସହ ସମାପନ ହୋଇଥିଲା। ସନ୍ଧ୍ୟା 6ଟା ଠାରୁ ଶାନ୍ତି କୁଞ୍ଜରୁ ଆସିଥିବା ଟୋଲି ନାୟକ ଶ୍ରୀ ମୀନକେତନ ପାତ୍ରଙ୍କ ନେତୃତ୍ୱରେ ସଙ୍ଗୀତ ଓ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଶ୍ରୀ ବିପ୍ରଚରଣ ପାତ୍ର ପ୍ରବଚନ ମାଧ୍ୟମରେ ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ ନିମନ୍ତେ ବର୍ତ୍ତମାନ ପିଢ଼ିଙ୍କୁ ପ୍ରେରଣା ଦେଇଥିଲେ, ଯାହାକି ବର୍ତ୍ତମାନ ସମାଜ ପାଇଁ ଏକ ଦୃଷ୍ଟାନ୍ତ ହୋଇଛି। ଏ କାର୍ଯ୍ୟକ୍ରମ 3/4 ତାରିଖଠାରୁ ଆରମ୍ଭ ହୋଇ 6/4 24 କୁଣ୍ଡୀୟ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିବା ବେଳେ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଥିଲା। ଏହି ବିଶାଳ ଆଧ୍ୟାତ୍ମିକ ଚିନ୍ତନ ମୁଖ୍ୟ ଟ୍ରଷ୍ଟି ତଥା ସମାଜସେବୀ ଅବସରପ୍ରାପ୍ତ କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସୀମାଞ୍ଚଳ ବେହେରାଙ୍କ ନେତୃତ୍ୱରେ ସମସ୍ତ ପରିଜନଙ୍କ ସହଯୋଗ ଏବଂ ନଗରବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗାୟତ୍ରୀ ଶକ୍ତି ପୀଠର ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ପୂର୍ବତନ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା, ଧର୍ମପତ୍ନୀ ପୂର୍ବତନ ମହିଳା ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ଯୋଗଦେଇ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଗାୟତ୍ରୀ ଶକ୍ତିପୀଠରେ ନବମ ବାର୍ଷିକ ଉତ୍ସବ ପାଳନ ଅବସରରେ ଯଜ୍ଞ ସଞ୍ଚାଳନ ମଧ୍ୟରେ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧା ଲୋକାର୍ପଣ କରାଯାଇଥିଲା। ଯଜ୍ଞ ଚାଲିଥିବା ବେଳେ ଗାୟତ୍ରୀ ପ୍ରେମୀ ଓ ପରିଜନଙ୍କ ଦ୍ୱାରା ଗାୟତ୍ରୀ ମନ୍ତ୍ରରେ ଯଜ୍ଞସ୍ଥଳ ପ୍ରକମ୍ପିତ ହେଉଥିଲା। ଏ ସମୟ ନିଃଶୁଳ୍କରେ ନାମକରଣ, ବିଦ୍ୟା ଆରମ୍ଭ, ଦୀକ୍ଷା ସଂସ୍କାର କରାଯାଉଥିଲା। ବହୁ ଗାୟତ୍ରୀ ପ୍ରେମୀ ପରିଜନମାନେ ଆୟୋଜିତ ଯଜ୍ଞରେ ଭାଗ ନେଇଥିଲେ। ପ୍ରତି ସନ୍ଧ୍ୟାରେ ହରିଦ୍ୱାରରୁ ଆସିଥିବା ଟୋଲି ନାୟକ ଓ ଶ୍ରୀ ମୀନକେତନ ପାତ୍ରଙ୍କ ପ୍ରବଚନ ମାଧ୍ୟମରେ ଗୀତା ପାଠ କରାଯାଉଥିବା ବେଳେ ରାଜ୍ୟ ପ୍ରଭାରୀ ମହିଳା ନେତ୍ରୀ ଶ୍ରୀମତୀ ଉର୍ମିଳା ମିଶ୍ର ଉପସ୍ଥିତ ରହି "आओ गढ़ेंगे संस्कारवान ପୀଢ଼ି" ଉପଲକ୍ଷେ ସମସ୍ତ ଭଗବତ ପ୍ରେମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ଉତ୍ସବ ପାଳନ ସମୟରେ ସମାଜସେବୀ ଓ ରୋଟାରିଆନ ବିପ୍ରଚରଣ ପାତ୍ର, ରବି ସୁବୁଦ୍ଧି, ବରିଷ୍ଠ ଆଇନଜୀବୀ ବିଜୟ କୃଷ୍ଣ ପଟ୍ଟନାୟକ, ବିରାଜ ପ୍ରସାଦ ନାହକ, ପ୍ରକାଶ ପଣ୍ଡା, ସର୍ବେଶ୍ୱର ମିଶ୍ର ପ୍ରେରଣାପୂର୍ବକ ବାକ୍ୟ ରଖିଥିଲେ। ଶେଷ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟ ଜଗନ୍ନାଥ ସାହାଣୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।